ଭାରତୀୟ ଜନତା ପାର୍ଟି ଇଏ ସିଟ୍ ନିଶ୍ଚିତ ଭାବରେ ଚାହିଁବ ଜିଣିବା ପାଇଁ ଏବଂ ବିଜୁ ଜନତା ଦଳ ଠାରୁ ଛଡ଼େଇ ଆଣିବା ପାଇଁ।
ସାର୍, ପିସିସି ସଭାପତି ଫ୍ରଣ୍ଟଫୁଟ୍ରେ ଖେଳୁଛନ୍ତି ବୋଲି କହିଲେ ଏବଂ ପ୍ରାର୍ଥୀ ଘୋଷଣାରେ କଂଗ୍ରେସ ଆଗୁଆ ରହିଛି, ବିଜେପି ଶାସକ ଦଳ ହିସାବରେ ଟିକେ ଚିନ୍ତାରେ ବା ଦ୍ୱନ୍ଦ୍ୱରେ ଅଛି ବୋଲି ବର୍ତ୍ତମାନ ଗୋଟେ ଅଭିଯୋଗ ଆସିଲାଣି। ବିଜେଡି ଏବଂ କଂଗ୍ରେସ ଉଭୟ ଅଭିଯୋଗ।
ମୁଁ ଭିତରେ ଥାଇକି ଦେଖୁନି, ବାହାରୁ ଥାଇକି ଲୋକ ଦେଖିବା ଆରମ୍ଭ କଲେଣି। ମ୍ୟାଚ୍ ଆରମ୍ଭ ହେଇଲାଣି, ଫ୍ରଣ୍ଟ ଫୁଟ୍ରେ ଖେଳ। ଆରେ, ମ୍ୟାଚ୍ଟା ଆରମ୍ଭ ହଉ, ନାମାଙ୍କନ ହେଇନାହିଁ। ଆଜି ୱେଷ୍ଟଇଣ୍ଡିଜ୍ ସାଙ୍ଗରେ ମ୍ୟାଚ୍ ଚାଲିଛି, ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ସେଥିରେ ଆପଣଙ୍କର ପ୍ରଥମ ଟେଷ୍ଟ ମ୍ୟାଚ୍ରେ ପ୍ରଥମ ପାଳିରେ ତିନି ତିନିଟା ସେଞ୍ଚୁରୀ ହେଲା। ଦ୍ୱିତୀୟ ମ୍ୟାଚ୍ରେ ପ୍ରଥମ ଇନିଂସରେ ଦୁଇ ଦୁଇଟା ସେଞ୍ଚୁରୀ ହେଲା। ଉଭୟଟା ଆମେ ଇନିଂସ ବ୍ୟବଧାନରେ ଜିତିବା ପାଇଁ ଯାଉଛୁ। ସେଠି ସିନା କହିବ ଯେ କିଏ ଫ୍ରଣ୍ଟ ଫୁଟ୍, କିଏ ବ୍ୟାକ୍ ଫୁଟ୍। ମ୍ୟାଚ୍ ଆରମ୍ଭ ହେଇନାହିଁ, ଆଉ ଯେଉଁମାନେ ଫ୍ରଣ୍ଟ ଫୁଟ୍ କି ବ୍ୟାକ୍ ଫୁଟ୍ ଦେଖିବାଟା ଆରମ୍ଭ କଲେଣି, ମୋତେ ଲାଗୁଛି ଯେ ଭଗବାନ ସେମାନଙ୍କର ସହାୟକ ହୁଅନ୍ତୁ।
ସାର୍, ଆମେ ପ୍ରାର୍ଥୀ କାହାକୁ କରିବୁ? କାରଣ ପ୍ରାର୍ଥୀ ଗୋଟେ ଦ୍ୱନ୍ଦ୍ୱ ରହିଛି ବୋଲି କୁହାଯାଉଛି।
ଭାରତୀୟ ଜନତା ପାର୍ଟି ଲଢ଼ିବ ଭାଇ। ଭାରତୀୟ ଜନତା ପାର୍ଟିରେ ବ୍ୟକ୍ତି ନିମିତ୍ତ ମାତ୍ର। ଇଏ ନିଷ୍ଠୁର ସତ୍ୟ କେବଳ ଭାରତୀୟ ଜନତା ପାର୍ଟି ପାଇଁ ହିଁ ପ୍ରଯୁଜ୍ୟ। ଏବେ ବିଜୁ ଜନତା ଦଳରେ ଆପଣ ପଚାରୁନାହାନ୍ତି କାହାକୁ, ନବୀନ ବାବୁ କାହାକୁ ବସେଇବେ କି? ଆଗରୁ କେବେ ବସଉଥିଲେ ପ୍ରାର୍ଥୀ ପାଇଁ? ଜଣେ ବ୍ୟକ୍ତି ନିର୍ଣ୍ଣୟ କରୁଥିଲେ ଆଉ ମୋହର ମାରୁଥିଲେ ନବୀନ ବାବୁ। ଏବେ ଦେଖିଲେ ନା, ଦିଲ୍ଲୀରୁ ଅଧିକାରୀ ଆଇଛନ୍ତି, ତିନି ତିନି ଜଣ ଦିଲ୍ଲୀରୁ ଅଧିକାରୀ। ଏଠି ଯେଉଁମାନେ ଆମେ ପୂର୍ବ ସଭାପତି ଥିଲୁ ପ୍ରଦେଶର, ଆମେ ବସିଲୁ, ବ୍ୟାପକ ମାନସ ମନ୍ଥନ କଲୁ, କିଏ ହେଲେ ଭଲ ହେବ, ସମାଜ ପାଇଁ ଭଲ ହେବ, ରାଜ୍ୟ ପାଇଁ ଭଲ ହେବ ଏବଂ ଜିତିବା ପାଇଁ ମଧ୍ୟ ଭଲ ହେବ। ଏତିକି କେବେ ନବୀନ ବାବୁଙ୍କର ଦେଖିଛନ୍ତି ଆପଣ? କଂଗ୍ରେସ ପାର୍ଟିରେ ପ୍ରାର୍ଥୀ ଘୋଷଣା କଲେ ଦେଖିଲେ ଆପଣ? କେବଳ ଭାରତୀୟ ଜନତା ପାର୍ଟିରେ ଦଳର ସଭାପତି ସଭାପତିତ୍ୱ କରେ, ଦଳ ନିଷ୍ପତ୍ତି କରେ।
ଆମେ କହିପାରିବା ନୂଆପଡ଼ା ପାଇଁ ଫାଇନାଲ ୱାର ପାଇଁ ଲଢ଼େଇ ପାଇଁ ପ୍ରସ୍ତୁତ ଭାରତୀୟ ଜନତା ପାର୍ଟି?
ନାଇଁ, ଆମେ ପୁରା ପ୍ରସ୍ତୁତ ଅଛୁ ଏବଂ କୌଣସି ଦଳ ସବୁ ସମୟରେ ପ୍ରସ୍ତୁତ ଥାଏ। ଆମେ ଚାହୁଁଥିଲୁ କି ବାଇ ଇଲେକ୍ସନ୍ ହେଉ ନୂଆପଡ଼ାରେ, ଆମେ ଚାହୁଁଥିଲୁ କୌଣସି ବିଧାୟକଙ୍କର ଅପମୃତ୍ୟୁ ହେଉ। ତେଣୁ ଏଇଟା ବାଧ୍ୟବାଧକତା। କିନ୍ତୁ ଦଳ ଯୁଦ୍ଧ କେବେ ହୁଏ, କାଁ ଭାଁ ଯୁଦ୍ଧ ହୁଏ, କିନ୍ତୁ ଦେଶର ସୈନିକମାନେ ପ୍ରତ୍ୟେକ ଦିନ ପ୍ରସ୍ତୁତ ଥାଆନ୍ତି। ଗୋଟେ ଦଳ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରସ୍ତୁତ। ଯେଉଁ ଚ୍ୟାଲେଞ୍ଜ ଆସିବ, ସେ ଚ୍ୟାଲେଞ୍ଜକୁ ସଫଳତାର ସହିତ ସାମ୍ନା କରିବ।
ସାର୍, ଯେହେତୁ ଶାସକ ଦଳ ଅସନ୍ତୋଷଙ୍କ ସଂଖ୍ୟା ମଧ୍ୟ ଟିକେ ଅଧିକ ରହିବ, ଆଶାୟୀଙ୍କ ସଂଖ୍ୟା ଅଧିକ ରହିବ, ତାକୁ ସାର୍ କିଭଳି ମ୍ୟାନେଜ୍ କରିବେ? ଗ୍ରାସରୁଟ୍ ସ୍ତରରେ କର୍ମୀଙ୍କୁ କିଭଳି ମ୍ୟାନେଜ୍ କରିବେ, ଯେହେତୁ ଶାସକ ଦଳ ହିସାବରେ?
ଆରେ ଭାଇ, ଦଳରେ କ'ଣ ଜଣେ ପ୍ରାର୍ଥୀ ଥାଆନ୍ତି କି? ମୁଁ ତ ଚାହୁଁଛି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଶହ ଶହ ଯୋଗ୍ୟ ପ୍ରାର୍ଥୀ ବାହାରନ୍ତୁ। ଇଏ ଦଳଟା କାହାରି ନିଜସ୍ୱ ସମ୍ପତ୍ତି ନୁହଁ। ଯେତେ ସଫଳ ବ୍ୟକ୍ତି ବାହାରିବେ ଏବଂ ସଫଳ ବ୍ୟକ୍ତିମାନଙ୍କ ଭିତରେ ଆମେ ସର୍ବୋତ୍ତମ ଖୋଜିବୁ, ଓଡ଼ିଶା ଉପକୃତ ହେବ, ସମାଜ ଉପକୃତ ହେବ। ତେଣୁ ଆମେ ଚାହିଁବୁ ନାହିଁ ଯେ ଏଭଳିଆ ଗୋଟେ ବଗିଚା ତିଆରି କରିବୁ, ଯେଉଁ ବଗିଚାରେ ଗୋଟିଏ ଫୁଲ ଗଛ ଥିବ, ବାକି ସବୁ ଘାସ ଥିବ। ଆମେ ଚାହିଁବୁ ପୁରା ବଗିଚାଟା ରଙ୍ଗୀନ ଫୁଲରେ ପେକ୍ ଥାଉ। ସଫଳ କାର୍ଯ୍ୟକର୍ତ୍ତା, ଯୋଗ୍ୟ କାର୍ଯ୍ୟକର୍ତ୍ତା ବାହାରନ୍ତୁ। ଏବଂ ମୁଁ କ'ଣ, ମୋର ଦାୟିତ୍ୱ କ'ଣ? ମୋର ଦାୟିତ୍ୱ ହେଲା ଯେ ମୁଁ ମୋ ଠାରୁ ଆହୁରି ସକ୍ଷମ କାର୍ଯ୍ୟକର୍ତ୍ତା କେମିତି ନିର୍ମାଣ କରିବି ଏବଂ ମୋର ଅବର୍ତ୍ତମାନରେ ଯଦି 25 ଜଣକୁ 50 ଜଣକୁ ନିର୍ମାଣ କରିଥିବି, ତାଙ୍କୁ ଦେଖିକିରି ମୋର ଅବର୍ତ୍ତମାନରେ ମଧ୍ୟ ଲୋକେ ମୋତେ ମନେ ପକାଇବେ।
ସାର୍, ଶେଷ ପ୍ରଶ୍ନ ସାର୍, ବିଜେଡି ଏବଂ କଂଗ୍ରେସ ଗୋଟେ ସଂଖ୍ୟା ଦେଇଦେଲେଣି ଯେ 50,000 ଭୋଟରେ ଆମେ ବିଜୟ ଲାଭ କରିବୁ।
ଦେଖନ୍ତୁ, ସେମାନେ ଜ୍ୟୋତିଷୀ ପଢ଼ିଛନ୍ତି, ମୁଁ ଫିଜିକ୍ସ ପଢ଼ିଛି। ତେଣୁ ଜ୍ୟୋତିଷୀ ବାବଦରେ ତାଙ୍କୁ ପଚାରନ୍ତୁ। ପ୍ରାକୃତିକ ବିପର୍ଯ୍ୟୟ, ପାଣିପାଗ କ'ଣ, ଚିଲିକାରେ ଘୂର୍ଣ୍ଣିବାତ୍ୟା ହେଲାଣି, ଏସବୁ ମୋତେ ପଚାରନ୍ତୁ। ଜ୍ୟୋତିଷ ଶାସ୍ତ୍ର ସେଟା ସେମାନେ ଆଗରୁ ବି ଜ୍ୟୋତିଷୀ କରିଥିଲେ। 2024 ମସିହା ନିର୍ବାଚନ ପରେ ଫଳାଫଳ ବାହାରିବା ପୂର୍ବରୁ ବି ଜ୍ୟୋତିଷୀ କରିଥିଲେ ଯେ ସିଓର ସରକାର ହେବ। ଆଉ ଜ୍ୟୋତିଷରେ କେତେ ପାସ୍ ହେଲେ ଆପଣ ଜାଣିଛନ୍ତି?
ଆପଣ କେବେ ଯିବେ ସାର୍ ପ୍ରଚାର କରିବା ପାଇଁ ମଇଦାନକୁ? କେବେ ଓହ୍ଲେଇବେ?
ମୁଁ ପ୍ରକୃତରେ ମୋର ଟିକେ ଚିକିତ୍ସା ଚାଲିଛି ହେଲା। ଏବେ ବି ମୁଁ ଏମ୍ସରେ ଆଡ଼ମିଟ୍ ହେଇକି ଅଛି ହେଲା। ଇଏ ମିଟିଂ, ମହତ୍ତ୍ୱପୂର୍ଣ୍ଣ ମିଟିଂ ପାଇଁ ଡାକ୍ତରଙ୍କର ଅନୁମତି ନେଇକରି ମୁଁ ପଳେଇ ଆସିଛି। ପୁଣି ମୁଁ ଡାକ୍ତରଖାନାକୁ ଯିବି। ଦିନେ ଅଧେ ପରେ ଡାକ୍ତରଖାନାରୁ ମୋର ଚିକିତ୍ସା ସମାପ୍ତ ହେଲା ପରେ ସିଧା ନୂଆପଡ଼ା।